କହୁଛନ୍ତି, ଆରେ ବ୍ରହ୍ମ କଣ ମୁଁ ତମକୁ ବୁଝେଇବାକୁ ଯାଉଛି ଗୋପୀମାନେ ଶୁଣ। ଏକରେ ହଜାରେ ମିଶିଲେ ଏକ, ଏକରୁ ହଜାରେ ଗଲା ଏକ। କେମିତି ଆଜ୍ଞା? ଗୀତାରେ ଗୋଟିଏ ଶ୍ଲୋକ ଅଛି। ଗୀତା କଣ କହନ୍ତି? ଗୀତାରେ ବ୍ୟାସଦେବ, ଯଥା ନଦୀନା ବହବମ୍ବୁବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ଗୋବିନ୍ଦ ଗୋବିନ୍ଦ ରାଧା ନନ୍ଦ
ଗୋବିନ୍ଦ ନନ୍ଦନ ପରମାନନ୍ଦ
ତଥା ତମାମି ନରଲୋକବୀରା, ତଥା ତମାମି ନରଲୋକବୀରା ଭକ୍ତ୍ରାଣି ବ୍ୟସନ୍ତିଣ୍ୟଭିତୋ ଜ୍ୱଳନ୍ତି ଗୋବିନ୍ଦ ଗୋବିନ୍ଦ
ରାଧା ଗୋବିନ୍ଦ ନନ୍ଦର ନନ୍ଦନ
ହରି ହରି।
ବୋଲ ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପରମାନନ୍ଦ।
ଯଥା ନଦୀନାଙ୍ଗ ବହବମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବକ୍ତ୍ରାଣି ବ୍ୟସନ୍ତିଣ୍ୟଭିତୋ ଜ୍ୱଳନ୍ତି। ଏ ଗୋପୀମାନେ, ଉଦ୍ଧବ କହୁଛନ୍ତି ଏକ ବ୍ରହ୍ମ। ଦେଖ, ଦୁନିଆରେ ଅନେକ ନଦୀ ଅଛି, ଅଛି ନା ନାଇଁ? ନା ହଁ, ଏ ସବୁ ନଦୀ ଗୁଡ଼ାକ କୋଉଠି ମିଶିଛନ୍ତି ନା ସମୁଦ୍ରରେ। ସମୁଦ୍ରରେ ମିଶି ସାରିବା ପରେ ସମୁଦ୍ରରୁ ଚଳେ ପାଣି ଆଣିକି ତମେ କହିପାରିବ ଏଇ ପାଣି ଚଳାଟା ମହାନଦୀର, ଏଇ ପାଣି ଚଳାଟା ବୈତରଣୀର, ଏଇ ପାଣି ଚଳାଟା ବୁଢ଼ା ବଳଙ୍ଗର, ଏଇ ପାଣି ଚଳାଟା ହେଉଛି ଚିତ୍ରୋତ୍ପଳାର, କହିପାରିବ ନା? ଏ ବାପା ମା, ସବୁ ଏକ ହେଇଯାଏ, ସବୁ ଏକାକାର ହେଇଯାଆନ୍ତି। ଠିକ ସେମିତି ଏକରେ ହଜାର ମିଶିଲେ ଏକ, ସବୁ ମିଶନ୍ତି। ମୁଁ କହୁନି ଆଜ୍ଞା, ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ। ଦେଖ ଏ ଯେତେ ନଦ ନଦୀ ଗୋବିନ୍ଦ, ପ୍ରବାହେ ମିଳନ୍ତି ଜଳଧି ଗୋବିନ୍ଦ, ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଗୋପୀମାନେ, ସଂସାରରେ ଯେତେ ନଦୀ ଅଛି ସବୁ ନଦୀ ଗୁଡ଼ାକ ଗୋଟିଏ ଜାଗାରେ ମିଶନ୍ତି, ସିଏ ହେଉଛି ଜଳଧି ବା ସମୁଦ୍ର। ତାପରେ କଣ ହୁଏ? ଭାଗବତ, ଲବଣ ଜଳେ ସେ ମିଶନ୍ତି ଗୋବିନ୍ଦ, ସ୍ୱନାମ ଗୁଣ ପାଶୋରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସବୁ ପାଣି ଗୁଡ଼ାକ ହେଇଯିବ ଲୁଣିଆ, ସବୁ ଏକ ହେଇଯିବେ। ସମୁଦ୍ର ଥିଲା ଏକ, ନଦୀ ମିଶିଲା ହଜାରେ କି ଲକ୍ଷେ, ସମୁଦ୍ର ସେଇ ଏକ, ଏକରେ ହଜାରେ ମିଶିଲେ ଏକ, ଏକରୁ ହଜାରେ ଗଲା କେମିତି ଏକ? ଗୋଟେ ଡିବି ଜଳୁଥିବ, ଆପଣମାନେ ତା ଦେହରୁ ହଜାରଟା ଡିବି ଲଗେଇକି ନେଇଯିବେ, ଏ ଡିବିରୁ ଆଲୁଅ କମିଯିବ ଆଜ୍ଞା? ଇଏ ଥିଲା ଏକ, ଗଲା ହଜାରେ, ରହିଲା ସେଇ ଏକ। ମୁଁ କହୁନି, ଓଡ଼ିଆ ଭାଗବତ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଗୋବିନ୍ଦ, ପୂର୍ଣ୍ଣର ହୋଇ ସଦା ପଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଆପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋଟିଏ ଥିବ ପୂର୍ଣ୍ଣ, ପୂର୍ଣ୍ଣରୁ ଆଉ ଗୋଟିଏ ପୂର୍ଣ୍ଣ ପଳେଇବ, ସେଇ ପୂର୍ଣ୍ଣ ରହିବ। ଉଦ୍ଧବ ଏତେ ପ୍ରକାରେ ଗୋପୀମାନଙ୍କୁ ବୁଝଉଛନ୍ତି, କିନ୍ତୁ ଗୋପୀମାନେ ଏଇଠି ଗୋଟିଏ ପଦ କହିଲେ। କଣ କହିଲେ ଆଜ୍ଞା? ମଥୁରା ମଙ୍ଗଳ କାବ୍ୟ, କବି ହେଲେ ଭକ୍ତ ଚରଣ ଦାସ। କହିଲ ଯାହା ଉଦ୍ଧବ ଆଉ ଭୟ ନ ରହିବ, ଏ ଯେଉଁ ଜ୍ଞାନକୁ ବୁଝାଇଲ, କ୍ଷୀର ଭାଣ୍ଡେ ଦଧି ଦେଲେ ନାଶ ଯାଏ ସେହୁ ଭଲେ, ସେ ଜ୍ଞାନ କଥା କିମ୍ପା ହେ ହରିଦୂତ, ଆମ୍ଭର ଭକତି ରତ୍ନାକର। ଜ୍ଞାନ ନଦୀ ତହିଁ ରାମ କର ହେ ହରିଦୂତ। ଆମ୍ଭର ଭକତି ରତ୍ନାକର। ଗୋଟିଏ ପଦ ଗୋପୀମାନେ କହିଲେ, ହେ ଉଦ୍ଧବ, ତମେ ଯେତେ ପ୍ରକାର ବ୍ରହ୍ମଜ୍ଞାନ ଆମକୁ କହିଲ, ହବ କଣ? କହିଲେ, କ୍ଷୀର ଭାଣ୍ଡେ ଦଧି ଦେଲେ ନାଶ ଯାଏ ସେହୁ ଭଲେ। 15 ଲିଟର କ୍ଷୀରର ଭାଣ୍ଡ ବସିଥିବ, ତା ଦେହରେ ଚଳେ ଦହି ଆପଣ ପକେଇଦେବେ, ମାତ୍ର ଚଳେ ଦହି, କ୍ଷୀର ଅବସ୍ଥା କ'ଣ ହବ? ଗୋପୀମାନେ କହୁଛନ୍ତି, ହେ ହରିଦୂତ, ହେ ଉଦ୍ଧବ, ତମେ ଆମକୁ ଯୋଉ ବ୍ରହ୍ମଜ୍ଞାନ ଗୁଡାକ ଶୁଣଉନ, ଏଗୁଡାକ କ୍ଷୀର ଭାଣ୍ଡରେ ଦହି ପକେଇଲା ଭଳିଆ, କିଛି ଲାଭ ନାହିଁ। ଉଦ୍ଧବ କହିଲେ, ମୁଁ ଏତେ କଥା ତମକୁ କହିଲି, କିଛି ଲାଭ ନାହିଁ। ଗୋପୀମାନେ କହିଲେ, ଉଦ୍ଧବ ଶୁଣ, ଆମର ଭକ୍ତିଟା ହଉଛି ରତ୍ନାକର। ଯୋଉ ସମୁଦ୍ର କଥା ତମେ କହିଲନି ରତ୍ନାକର, ସବୁ ନଦୀ ମିଶେ ନାହ, ଆମର ଭକ୍ତିଟା ହଉଛି ସ୍ୱୟଂ ସମୁଦ୍ର ଭଳି, ଆମେ ନଦୀ ନୁହଁ ଯେ କୋଉଠି ମିଶିବୁ। ଆମେ ମିଶି ସାରିକି ଏକ ହେଇସାରିଛୁ, ତମେ ଆଉ ଅଧିକା କଣ କହୁଛ? ଉଦ୍ଧବ ମନେ ମନେ ଭାବିଲେ, ଆରେ ବାহ, ଗୋପୀମାନେ କହୁଛନ୍ତି ଆମ ପ୍ରେମ, ଆମ ଭାବଟା ହଉଛି ସମୁଦ୍ର ରତ୍ନାକର, ତମେ ଛୋଟ ଛୋଟ ନଦୀ କଥା କହିଲେ ହବ? ଆମେ ପରା ସମୁଦ୍ର। ଗୋପୀମାନେ କି ଭାବରେ ଭଗବାନଙ୍କୁ ଭଲ ପାଇଥିଲେ। ଏ ବାପା ମା, ଯଦି ପ୍ରେମ ଥାଏ, ଶ୍ରଦ୍ଧା ଥାଏ ଆଜ୍ଞା, ସେ ଭଲ ପାଇବାଟା ବହୁତ ଉଚ୍ଚକୁ ପଳେଇଥାଏ, ଯୋଉଠିକି ବ୍ରହ୍ମଜ୍ଞାନ ମଧ୍ୟ ଫେଲ ମାରିଯାଏ। ଆଉ ଶ୍ରଦ୍ଧା ଥିବ, ଭାବ ଥିବ, ଭକ୍ତି ଥିବ ଆଉ ଆନ୍ତରିକତା ଥିବ, ସବୁଥିରେ ଆପଣ ଜୟଲାଭ କରିବେ, ସବୁଥିରେ। ମୁଁ ଆପଣମାନଙ୍କୁ ଗୋଟେ ଛୋଟ କଥା କହୁଛି, ମନ ଦେଇକି ଶୁଣିବେ ଆଜ୍ଞା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରିଜଣ ମୁଖ୍ୟ ଶିଷ୍ୟ ଥିଲେ ତାଙ୍କର, ଚାରିଜଣ। କ'ଣ ନା କ୍ରୋଟକ, ହସ୍ତାମଳକ, ସୁରେଶ୍ୱର ଏବଂ ପଦ୍ମପାଦ, ଚାରିଜଣ ଶିଷ୍ୟ। ଏ ପଦ୍ମପାଦ ବୋଲି ଯୋଉ ଶିଷ୍ୟ, ଆଙ୍କ ନାଁଟା ପଦ୍ମପାଦ କାହିଁକି ହେଲା? ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏମାନେ ସବୁ ବିଦ୍ୟା ଅଧ୍ୟୟନ କରନ୍ତି, ପାଠ ପଢ଼ନ୍ତି, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ଅତି ପ୍ରିୟ ଶିଷ୍ୟ। ହସ୍ତାମଳକ ଆଦି ଶିଷ୍ୟମାନେ ଏମାନେ ସବୁ ଆଜ୍ଞା ଭଲ ପାଠ ପଢ଼ନ୍ତି, ଗୁରୁଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼େ। କିନ୍ତୁ ଏ ପଦ୍ମପାଦ ଯିଏ, ଆଙ୍କର ପାଠ ଏତେ ଭଲ ହୁଏନି, କିନ୍ତୁ ଗୁରୁଙ୍କର ସେବା ଇଏ ନିତ୍ୟ ନୈମିତିକ କରନ୍ତି। ଗୁରୁ ଯାହା କହିବେ କରନ୍ତି, ନୀତି ସେବା, ଗୁରୁଙ୍କର ସେବା। ପାଠ ନ ହଉ କିନ୍ତୁ ଗୁରୁଙ୍କ ସେବା ତ କରୁଛି, ଗୁରୁଙ୍କର କୃପା ଦୃଷ୍ଟି ତ ମୋ ଉପରେ ଅଛି। ଆରେ ଗୁରୁ ମେହରବାନ ତ ଚେଲା ପେହଲବାନ। କିନ୍ତୁ ଆଙ୍କର ପାଠ ହଉନି ବୋଲି ଭଲ, ଆଉ ଯୋଉ ଶିଷ୍ୟମାନେ ପଢୁଛନ୍ତି ସେମାନେ ଆଙ୍କୁ ଟିକେ ମାନେ ଅଲଗା ଦୃଷ୍ଟିରେ, ମାନେ ହେୟ ଜ୍ଞାନ, ଗୋଟେ ବିଦ୍ରୂପ କରିବା, ବ୍ୟଙ୍ଗ କରିବା, ବ୍ୟଙ୍ଗରେ କଥାବାର୍ତ୍ତା। ଆଜ୍ଞା କେମିତି ବିଦ୍ରୂପ ବ୍ୟଙ୍ଗରେ କଥା ହୁଅନ୍ତି? ଛାତ୍ରମାନେ ବିଦ୍ରୂପ ବ୍ୟଙ୍ଗ କରନ୍ତି ପଦ୍ମପାଦଙ୍କୁ। କେମିତି ଆଜ୍ଞା? ଧରନ୍ତୁ ଗୋଟେ ପ୍ରଶ୍ନ କ'ଣ ସମାଧାନ ହେଇପାରୁନି, ଏମାନେ ଜାଣିଛନ୍ତି ତାର ପାଠ ହଉନି, ସିଏ ପଦ୍ମପାଦ ସେଇଠି ବସିଥିବ, ଏମାନେ ସବୁ କହିବେ, ଆରେ ଯଦି ଆମକୁ ଯଦି ଆସୁନି ପଦ୍ମପାଦକୁ ପଚାର, ସିଏ କହିଦେବ, ଭାରି ପାଠ ତାର ଭଲ ହୁଏ ନା, ତାକୁ ଟିକେ କେମିତି ଲାଗୁଥିବ ଚିନ୍ତା କରୁଥିବେ। ଏ ପଦ୍ମପାଦ ଟିକେ କହିଲୁ ଦେଖିଆ, ଏଇଟା କ'ଣ ହବ, ଗୁରୁ ଏଇଟା ଦେଇଥିଲେ, ଏଇଟା କ'ଣ ହବ କହିଲୁ। ପଦ୍ମପାଦ କିଛି କହନ୍ତିନି, କିନ୍ତୁ ମନେ ମନେ ଦୁଃଖ ଅନୁଭବ କରନ୍ତି। ତଥାପି ଗୁରୁଙ୍କର ସେବା ପ୍ରତି ସମୟରେ କରନ୍ତି, ପ୍ରତି ସମୟରେ। ଗୁରୁ ଯଦି ଦୟା କରିବେ ସବୁ ହେଇଯିବ ଆଜ୍ଞା। ଭୀମ ଭୋଇ ସନ୍ଥ କବି ଗୁରୁ କଟାକ୍ଷ କଲେ ଯହୁଁ ହୃଦରେ, ପରତେ ହୋଇ ଭଜିଲି ମୁଁ ନିରନ୍ତରେ। ଆହା, ପରତେ ହୋଇ ଭଜିଲି
ମୁଁ ନିରନ୍ତରେ, ପରତେ ହୋଇ ଭଜିଲି ମୁଁ ନିରନ୍ତରେ।
ଫିଟାଇ କିଳିଣୀ ଯନ୍ତ୍ର ଜ୍ଞାନ ନେତ୍ରରେ, ଦେଖିଲି ଅଛନ୍ତି ଗୁରୁ ମୋ ନିକଟରେ।
ଦେଖିଲି ଅଛନ୍ତି ଗୁରୁ ମୋ ନିକଟରେ, ଦେଖିଲି ଅଛନ୍ତି ଗୁରୁ ମୋ ନିକଟରେ।
ଆଜ୍ଞା, ଗୁରୁଙ୍କର ଦୟା ନହେଲେ ସବୁ ହବନି। ଉଦ୍ଧବ ଗୋପୀମାନଙ୍କ ସହିତ କଥାବାର୍ତ୍ତା ହଉଛନ୍ତି। ଗୋପୀମାନେ କହୁଛନ୍ତି, ହେ ଉଦ୍ଧବ, ତମେ ଭାବୁଛ ତମେ ଯାହାକୁ ବ୍ରହ୍ମ କହୁଛ ଆମେ ଜାଣିନୁ। ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ,
ଗୁଣିତ ବ୍ରହ୍ମ ବୋଲନ୍ତି ଯାହାକୁ,
ଗୋପୀଙ୍କ ଭାଗ୍ୟେ ବିଜୟ ମର୍ତ୍ତ୍ୟକୁ, ଗୋପୀଙ୍କ ଭାଗ୍ୟେ
ବିଜୟ ମର୍ତ୍ତ୍ୟକୁ,
ଗୋପୀଙ୍କ ଭାଗ୍ୟେ ବିଜୟ ମର୍ତ୍ତ୍ୟକୁ। ସହି ଗୋ ନାରୀ ନ ଜାଣୁ ତପ, ସହି ଗୋ ନାରୀ ନ ଜାଣୁ ତପ, ସହି ଗୋ। ନିରନ୍ତରେ ଦେଖୁ, ନିରନ୍ତରେ ଦେଖୁ, ନିରନ୍ତରେ ଦେଖୁ ବ୍ରହ୍ମ ସ୍ୱରୂପ, ସହି ଗୋ ନାରୀ ନ ଜାଣୁ ତପ, ସହି ଗୋ ନାରୀ ନ ଜାଣୁ ତପ, ସହି ଗୋ ନାରୀ
ନ ଜାଣୁ ତପ, ସହି ଗୋ।
ଆରେ ତମେ କାହାକୁ କହୁଛ ବ୍ରହ୍ମ ବୋଲି? ଏ ଉଦ୍ଧବ, ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ, ଗୋପୀଙ୍କ ଭାଗ୍ୟେ ଉଦୟ ମର୍ତ୍ତ୍ୟକୁ। ଆମେ ନାରୀମାନେ ତପସ୍ୟା ଶିଖିନୁ, କିନ୍ତୁ ନିରନ୍ତରେ ଦେଖୁ ବ୍ରହ୍ମ ସ୍ୱରୂପ। ଆମେ ସବୁବେଳେ ତାକୁ ଦେଖୁଛୁ। ଏ ଉଦ୍ଧବ କହିଲେ, ର ର ର, ଏ ଗୋପୀମାନେ କ'ଣ କହିଲ? ତମେ ସବୁବେଳେ କୃଷ୍ଣକୁ ଦେଖୁଛ? ଗୋପୀମାନେ କହିଲେ ହଁ। କହିଲେ, ଆରେ ତ ସିଏ ତ ତମ ପାଖରେ ନାହିଁ, ଦେଖୁଛ କେମିତି? ଗୋପୀମାନେ କହିଲେ କ'ଣ? ଚକ୍ଷୁ ବୁଜିଲେ ସପନରେ ଆସେ, ଚକ୍ଷୁ ବୁଜିଲେ
ସପନରେ ଆସେ।
ଏ ଉଦ୍ଧବ, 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 ଆମେ ଆଖି ଯେତେବେଳେ ବନ୍ଦ କରିଦଉ, ମାନେ ଯେତେବେଳେ ରାତିରେ ଶୋଇ ପଡୁ, ଚକ୍ଷୁ ବୁଜିଲେ ସପନରେ ଆସେ,
ଚକ୍ଷୁ ବୁଜିଲେ ସପନରେ ଆସେ।
ଯେତେବେଳେ ଆଖି ବନ୍ଦ କରିଦବୁ ସପନରେ ଆସେ, ଆଉ ଚକ୍ଷୁ ମେଲିଲେ ବାହାରେ ପ୍ରକାଶେ,
ଚକ୍ଷୁ ମେଲିଲେ ବାହାରେ ପ୍ରକାଶେ।
ଆମ୍ଭେ ଗୋପୀ ମାନେ ଜାଣୁ ନା କିଛି,
ଆମ୍ଭେ ଗୋପୀ ମାନେ ଜାଣୁ ନା କିଛି।
ପାଦ ତଳେ ମନ ବିକି ଦେଇଛି ଗୋପୀ ତ ସବୁ ଯୁଗେ ତାହାର, ଗୋପୀ ତ ସବୁ ଯୁଗେ ତାହାର।
ଗୋପୀଙ୍କ
ଚରଣ ସେବିକା, ଚରଣ ସେବିକା, ଚରଣ ସେବିକା ପାଦେ କିଙ୍କର, ଗୋପୀ ତ ସବୁ ଯୁଗେ ତାହାର, ଗୋପୀ ତ ସବୁ ଯୁଗେ ତାହାର, ଗୋପୀ ତ ସବୁ ଯୁଗେ ତାହାର।
ଗୋପୀ ତ।
ଏ ଗୋପୀମାନେ ସବୁ ଯୁଗରେ ତାର। ଆମେ ନିରନ୍ତର ଦେଖୁଛୁ ସ୍ୱୟଂ ବ୍ରହ୍ମ। ଆମେ ତପସ୍ୟା ଜାଣିନୁ, ସାଧନା ଜାଣିନୁ, ତପସ୍ୟା ଶିଖିନୁ। ଆମ ପାଖରେ କେବଳ ଗୋଟିଏ ଜିନିଷ ଅଛି, ଆଉ ଦ୍ୱିତୀୟ ଜିନିଷ ନାହିଁ। ଉଦ୍ଧବ କହିଲେ, କ'ଣ କହିଲ ଗୋପୀମାନେ? ତମେ ତପସ୍ୟା ଶିଖିନ? ନା ନା। ସାଧନା ଶିଖିନ? ନା ନା। ସିଦ୍ଧି କେମିତି ହୁଏ ଜାଣିନ? ନା ନା। କିନ୍ତୁ ଗୋଟେ ଜିନିଷ ଅଛି ନା? ହଁ। ସେ ଜିନିଷଟା କ'ଣ? ଗୋପୀମାନେ କହିଲେ, ଆମେ କେବଳ ଜାଣିଛୁ ଗୋଟିଏ ଜିନିଷ, ତା ନାଁ ହଉଛି ପ୍ରେମ। ଆମେ କେବଳ ଆମ କୃଷ୍ଣଙ୍କୁ, ଆମ ମୋହନକୁ ଆମେ କେବଳ ପ୍ରେମ କରି ଶିଖିଛୁ, ତପସ୍ୟା ଜାଣିନୁ। ଗୋପୀମାନେ ଆମେ ଆଭିରି କ'ଣ ଜାଣିଛୁ? ଆମେ ତପସ୍ୟା ଜାଣିନୁ, ସାଧନ କେମିତି କରନ୍ତି ଜାଣିନୁ, କେମିତି ସିଦ୍ଧି ଲାଭ ହୁଏ ଏସବୁ ଆମେ ଜାଣିନୁ।
ବ୍ରହ୍ମ କ'ଣ ଆମେ ଜାଣିନୁ, ବ୍ରହ୍ମ ଜ୍ଞାନ କ'ଣ ଆମେ ଜାଣିନୁ। ଉଦ୍ଧବ, ଆମ ପାଖରେ ତମେ ଯାହା କହିଲ କିଛି ନାହିଁ, ଆମେ କେବଳ ପ୍ରେମ କରି ଜାଣୁ, କେବଳ ପ୍ରେମ ଜାଣୁ ଆମେ। ଆରେ କୋଉ ପ୍ରେମ? ସେ ପ୍ରେମଟା କୋଉ ପ୍ରେମ ଆଜ୍ଞା? କେହି କେହି ପ୍ରେମର ସଂଜ୍ଞାକୁ ଅଲଗା ଅର୍ଥରେ ନେଇପାରନ୍ତି ନା। ଗୋପୀମାନଙ୍କର କୋଉ ପ୍ରେମ? ଯୋଉ ପ୍ରେମରେ ଏ ଦୁନିଆଟା ବାନ୍ଧି ହେଇଯାଏ, ଇଏ ସେଇ ପ୍ରେମ। ଯୋଉ ପ୍ରେମରେ ଶତ୍ରୁଟା ମିତ୍ର ହେଇଯାଏ, ଇଏ ସେଇ ପ୍ରେମ। ଯୋଉ ପ୍ରେମରେ ଜୀବ ପରମଙ୍କର ମିଳନ ହେଇଥାଏ, ଇଏ ସେଇ ପ୍ରେମ। ଯୋଉ ପ୍ରେମରେ ଈଶ୍ୱର ପ୍ରାପ୍ତି ହେଇଥାନ୍ତି, ଇଏ ସେଇ ପ୍ରେମ। କୋଉ ପ୍ରେମ? ସତ୍ୟସାଇ ସଂଗଠନ କଣ କହନ୍ତି? ପ୍ରେମ ମୁଦିତ ମନ ସେ କହୋ ରାମ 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 ବୋଲିଏ ରାମ ରାମ ରାମ। ପ୍ରେମ ମୁଦିତ ମନ ସେ କହୋ ରାମ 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 ବୋଲିଏ ରାମ ରାମ ରାମ। ପାପ ମିଟେ ଦୁଃଖ କାଟେ ଲେକେ ରାମ ନାମ, ପାପ ମିଟେ ଦୁଃଖ କାଟେ ଲେକେ ରାମ ନାମ। ଭବ ସାଗର ସୁଖଦ ନାବ ଏକ ରାମ ନାମ, ଭବ ସାଗର ସୁଖଦ ନାବ ଏକ ରାମ ନାମ। ପ୍ରେମ ମୁଦିତ ମନ ସେ କହୋ ରାମ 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 ବୋଲିଏ ରାମ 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 ରାମ। ପ୍ରେମ ମୁଦିତ ମନ ସେ କହୋ ରାମ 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 ବୋଲିଏ ରାମ ରାମ ରାମ। ପ୍ରେମରେ କୁହ ନାମଟା, ସତ୍ୟସାଇ ସଂଗଠନର ଏଇ ଗୀତ। ପ୍ରେମରେ କୁହ। ଯୋଉଠି ପ୍ରେମ ଥାଏ ସେଠି ମଣିଷ କେବେ ହାରେନି। ଆଉ ଯୋଉଠି ପ୍ରେମ ଥାଏ, ପ୍ରେମଟା ସ୍ୱର୍ଗୀୟ ଆଜ୍ଞା। ଆମେ ପ୍ରେମର ନାଁକୁ, ପ୍ରେମର ସଂଜ୍ଞାକୁ ବିକୃତ କରିଦଉଛନ୍ତି, ନର୍କୀୟ କରିଦଉଛନ୍ତି ପ୍ରେମର ସଂଜ୍ଞାକୁ, କିନ୍ତୁ ପ୍ରେମର ମାନେ ହେଉଛି ସ୍ୱର୍ଗ। ହଁ ଆଜ୍ଞା, ଯୋଉଠି ପ୍ରେମ ନାହିଁ ସେଠି ଭଗବାନ ନାହାନ୍ତି ଆଜ୍ଞା। ଭିନ୍ନ ପ୍ରେମ ସେ ନାହିଁ ମିଲେଙ୍ଗେ ନନ୍ଦଲାଲା କହ୍ନାଇ। ଗୋପୀମାନେ କହୁଛନ୍ତି ଆମ କୃଷ୍ଣକୁ ଆମେ ପ୍ରେମରେ ବାନ୍ଧିଥିଲୁ, ଆଉ ସିଏ ମଧ୍ୟ ଆମକୁ ପ୍ରେମରେ ବାନ୍ଧିଥିଲେ। ଆଉ ଯୋଉ ପ୍ରେମଟା ହଉଥିଲା ଆମର, ସେଇଟା କି ପ୍ରେମ? ତମେ ଭାବୁଛ ଉଦ୍ଧବ ଆମେ ଦେହର ପ୍ରେମ କରୁଥିଲୁ, ଶରୀର ପ୍ରେମ କରୁଥିଲୁ? ନାଇଁ, ସେଇଟା କି ପ୍ରେମ? ଅଭିମନ୍ୟୁ ଶାନ୍ତ ବାଲିଆ ଗୋଟେ ବଢିଆ ପଦ ଲେଖିଛନ୍ତି ଆଜ୍ଞା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆଦି ଅନାଦି କାରଣ ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଗୋପୀମାନେ କହିଲେ ଶୁଣ ଆମର ପ୍ରେମ କଣ? ଅପ୍ରାକୃତ ପ୍ରେମ, ଯୋଉ ପ୍ରେମରେ ପ୍ରାକୃତ ନାହିଁ, ପ୍ରକୃତ ନାହିଁ, ଅପ୍ରାକୃତ। ଆଦି ଅନାଦି କାରଣ ସଗୁଣ ନିଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏ ଗୋଟିଏ ପଦର ଅର୍ଥ ଯଦି ଆମେ କରିବା, ଅବ୍ୟକ୍ତ ଲୀଳା, କୋଉ ଲୀଳାଟା ଅବ୍ୟକ୍ତ ଥିଲା, ଭଗବାନ କୃଷ୍ଣ ଅବତାର ନେଲା ପରେ ସେ ଲୀଳାଟାକୁ ବ୍ୟକ୍ତ କଲେ। କୋଉ ଲୀଳାଟା ଅପ୍ରକାଶିତ ହେଇକି ଥିଲା, ଭଗବାନ କୃଷ୍ଣ ଜନ୍ମ ହେଲା ପରେ ସେଇ ଲୀଳାଟା ପ୍ରକାଶ ହେଲା।
ଆଜି ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।